କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗଞ୍ଜାମରେ କଟକଣା। ରାତି ପାହିଲେ ପାଳିତ ହେବ କାର୍ତ୍ତିକ ପୂର୍ଣ୍ଣମୀ। ଏହା ସହିତ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ରହିଛି। କଦଳୀ ପାଟୁ ସହିତ ସୋଲରେ ତିଆରି ବୋଇତକୁ ବିଭିନ୍ନ ଜଳାଶୟମାନଙ୍କରେ ଭସାଇବାର ପରମ୍ପରା ଅଛି। ତେବେ କରୋନା ପାଇଁ ଏଥର ଡଙ୍ଗା ଭସା ଉପରେ କଟକଣା ଲଗାଯାଇଛି। ବିଭିନ୍ନ ଜଳାଶୟମାନଙ୍କରେ ଡଙ୍ଗା ଭସା ଉପରେ ରୋକ ଲଗାଯିବା ସହିତ ବୁଡ଼ ପକାଇବାକୁ ମଧ୍ୟ ମନା। ଗୋପାଳପୁର ଏବଂ ସୋନପୁର ସମୁଦ୍ର ବେଳାଭୂମିକୁ ଯାଇ ବୋଇତ ବନ୍ଦାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। 18 ତାରିଖ ମଧ୍ୟାହ୍ନ 2ଟାରୁ 19 ତାରିଖ ମଧ୍ୟାହ୍ନ 2ଟା ଯାଏ ବନ୍ଦ ଘୋଷଣା କରାଯାଇଛି। ତେବେ କଟକଣା କେଉଁ କେଉଁ ଉପରେ ଲାଗିଛି ଆସନ୍ତାକାଲି ପାଇଁ ଜାଣିବା। ସିଧାସଳଖ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟଙ୍କ ପାଖକୁ ଯିବା। ପ୍ରକାଶ, କେଉଁ କେଉଁ ଉପରେ କଟକଣା ଲଗାଯାଇଛି? ଲୋକଙ୍କ ଭିତରେ ଟିକେ ଆମେ କହିପାରିବା କ୍ଷୋଭ ଅଛି, ଲୋକ ଟିକେ ନିରାଶ ଅଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ସେମାନେ ଜାକଜମକର ସହିତ ପାଳନ କରିଥାନ୍ତି, ଉତ୍ସବ ମନେଇଥାନ୍ତି, ଭିଡ଼ ଲୋକଙ୍କର ଜମିଥାଏ। କିନ୍ତୁ ସେଇ ସମାନ ଚିତ୍ର ପୂର୍ବ ବର୍ଷମାନଙ୍କ ଭଳି, ଆମେ କହିପାରିବା ତା ପୂର୍ବ ବର୍ଷମାନଙ୍କ ଭଳି ଆମେ ଦେଖିବାକୁ ପାଇବା ନାହିଁ। କେଉଁ କେଉଁ ଉପରେ କଟକଣା ଲଗାଯାଇଛି ପ୍ରକାଶ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଖରୁ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଗତ ବର୍ଷ ଯେମିତି ଅଙ୍କୁଶ ଲାଗିଥିଲା, ବେଳାଭୂମିକୁ ଯିବା ପାଇଁ ବାରଣ କରାଯାଇଥିଲା ଭକ୍ତ ଶ୍ରଦ୍ଧାଳୁଙ୍କୁ। କାରଣ ଆସନ୍ତାକାଲି ଯେଉଁକି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଯାହାକି ଦୀର୍ଘ ବର୍ଷ ହେଲା ଗୋଟେ ପରମ୍ପରା ରୂପେ ରହିଆସିଛି ଅତୀତରେ, ଯେମିତିକି ସାଧବ ପୁଅମାନେ ସମୁଦ୍ର ପଥରେ ବାହାର ଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ତ ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ସେଇ ସ୍ମୃତିକୁ ବହନ କରିବା ପାଇଁ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ସୁନ୍ଦର ଉତ୍ସବ ଗୋଟେ ପାଳନ କରାଯାଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡର ଗୋଟେ କଟକଣା ରହିଛି, ଅର୍ଥାତ୍ କୋଭିଡର ବିପଦ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଅଙ୍କୁଶ ଲଗାଇଛି ଯେ ସମୁଦ୍ର ବେଳାଭୂମି, ଅର୍ଥାତ୍ ଆପଣଙ୍କର ଗୋପାଳପୁର କଥା କୁହନ୍ତୁ କିମ୍ବା ସେପଟେ ସୋନପୁର କଥା କୁହନ୍ତୁ କିମ୍ବା ସେପଟେ ଆର୍ଯ୍ୟପଲ୍ଲୀ ଅଞ୍ଚଳ କଥା, ଯୋଉଠୁ କି ସାଧାରଣତଃ ଭକ୍ତ ଶ୍ରଦ୍ଧାଳୁମାନେ ଯାଇଥାନ୍ତି, ସେଠି ବୋଇତ ବନ୍ଦାଣ ଉତ୍ସବରେ ନିଜକୁ ସାମିଲ କରିଥାନ୍ତି, ସେସବୁକୁ ବାରଣ କରାଯାଇଛି। କିନ୍ତୁ ଏପରିକି କିଛି ଯୋଉ ଜଳାଶୟକୁ ମଧ୍ୟ ଯାଇଥାନ୍ତି, ପୋଖରୀକୁ କିମ୍ବା ନଦୀ ପଠାକୁ ଯୋଉ ଯାଇଥାନ୍ତି, ସେଠି ମଧ୍ୟ କରାଯାଇଛି। କିନ୍ତୁ ଲୋକମାନଙ୍କୁ ବି ଗୋଟେ ନିବେଦନ କରାଯାଇଛି ଯେ ସମସ୍ତ ପ୍ରକାର କୋଭିଡର ଗାଇଡଲାଇନକୁ ପାଳନ କରିକି ସେମାନେ ଆସନ୍ତାକାଲିର ଉତ୍ସବ ପାଳନ କରନ୍ତୁ। କାରଣ ଆସନ୍ତାକାଲି ବିଭିନ୍ନ ମନ୍ଦିରରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ଯେହେତୁ କାର୍ତ୍ତିକ ମାସ ଯୋଉଟାକି ପବିତ୍ର ମାସ କୁହାହେଉଛି, ଧର୍ମ ମାସ କୁହାହେଉଛି, କାଲି ତାର ଶେଷ ଦିନ ବୋଲି କୁହାଯିବ। କ'ଣ କହିବେ ଆଜ୍ଞା, ଆସନ୍ତାକାଲି କେମିତି ପାଳନ କରିବେ ବୋଇତ ବନ୍ଦାଣ ଉତ୍ସବ ଗୋଟେ ଅଛି, କାର୍ତ୍ତିକ ମାସର ଶେଷ ଦିନ ଗୋଟେ ଅଛି?
କାଲି କାର୍ତ୍ତିକ ମାସର ଶେଷ ଦିନ, ଆମ ଧର୍ମ ମାସର କାଲି ଗୋଟେ ପବିତ୍ର ଦିନ। ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ, ଆମେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଆମେ ସମୁଦ୍ର ବେଳାଭୂମିକୁ ଯାଇପାରିବୁ ନାହିଁ। କିନ୍ତୁ ଆମେ ନଦୀ ପଠା ହଉ କି ପୋଖରୀ ହଉ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ କୋଭିଡ଼କୁ ନିୟମ ମାନି ଆମେ ପାଳନ କରିବୁ।
ଆପଣ କେମିତି ପାଳନ କରିବେ?
ହଁ, ମୋ ଭଉଣୀ ଯେମିତି କହିଲା ସେମିତି ପ୍ରକାର ଆମେ ପାଳନ ସବୁ କରିବୁ।
ଓକେ, କ'ଣ କହିବେ ଆଜ୍ଞା, ଯୋଉ ଆମେ ଦେଖୁଛୁ ରାସ୍ତା କଡ଼ରେ ସବୁ ଯୋଉ କଦଳୀ ପଟୁଆରେ ସବୁ ନିର୍ମିତ ବୋଇତ ଗୁଡ଼ିକ ନିର୍ମାଣ ମାନେ ବିକ୍ରି କରାହଉଛି?
ବୋଇତ ଭ୍ରମଣ ଯେତେବେଳେ ଏବେ ତ ବନ୍ଧ ବନ୍ଦ କରାଯାଇଛି, ସରକାରଙ୍କ ବେଆଇନ କରୁଛନ୍ତି କାଲି ବୋଇତ ଭସାଇବା ପାଇଁ। କିନ୍ତୁ ଏଇଟା ପରମ୍ପରା ଗୋଟେ, ଏଇଟା ପୂଜା ନୁହେଁ। ପରମ୍ପରାଟା ବଜାୟ ରଖିଥିଲେ ସାଧବ ବୋହୂ ସାଧବ ପୁଅମାନେ କାଲିଠୁ ଆରମ୍ଭ କରୁଥିଲେ, ବ୍ୟବସାୟ କରିବା ପାଇଁ ଯାଉଥିଲେ, ସେ ପରମ୍ପରା ଚାଲିଥିଲା। କିନ୍ତୁ ବୋଇତ ଭସାଟା ବନ୍ଦ କରିବା ଏତିକି କ'ଣ ଦୁଃଖ ଲାଗୁଛି ଯେ ସମୁଦ୍ର ଗାଧଉଥିଲା ପରେ କି ନଦୀରେ ଗାଧେଇଲା ପରେ ସେମାନେ ମନ୍ଦିର ଦର୍ଶନ କରନ୍ତି। ବୋଇତଟା ଯେତିକି ବନ୍ଧ ନଦୀରେ ଗାଧେଇଲା
ପୋଖରୀକୁ ଯାଇକି, ଯୋଉ ଜଳାଶୟକୁ ଯାଇକି ମଧ୍ୟ ବୋଇତ ବନ୍ଦାଣ କରିପାରନ୍ତି, କିନ୍ତୁ ସମୁଦ୍ର ବେଳାଭୂମି ଯିବାକୁ ବାରଣ।
ସମୁଦ୍ର ବେଳାଭୂମି ଏମିତି ଯାଆନ୍ତି ଆଜ୍ଞା, ସୂର୍ଯ୍ୟ ଦର୍ଶନ ଫାଷ୍ଟ, ପ୍ରଥମ ସୂର୍ଯ୍ୟ ଦର୍ଶନ କରନ୍ତି ଆଉ ଡଙ୍ଗା ଭସାନ୍ତି, ତାପରେ ଏମିତି। ଆଉ କାର୍ତ୍ତିକ ମାସ ଶେଷ ତ ଆଜ୍ଞା।
କ'ଣ କହିବେ ଆଜ୍ଞା?
ଆମର ବୋଇତ ଭସା ଆସନ୍ତା କାଲି ସକାଳୁ। ଆଉ ପଚାରିଲେନି।
ଏ ତ ଆମର ଧର୍ମ ପରମ୍ପରା ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ସେଇଟା ପ୍ରାଧାନ୍ୟ। ଲୋକଙ୍କର ସେତକ ନହେଲେ ସବୁବେଳେ ପାଇଁ ଅସନ୍ତୋଷ ଯେ ମୁଁ ବୋଇତ ବନ୍ଦାଣ କରିପାରିଲିନି। ତେଣୁକରି ସରକାରଙ୍କର ତ ଗାଡ଼ି ମାନେ
ଭୁଲିଯିବାକୁ ହେବ ନାହିଁ ଯେ କୋଭିଡର କଟକଣା ଏବେ ବି ରହିଛି, କୋଭିଡର ବିପଦ ଏବେ ବି ରହିଛି।
ସେଇ କଟକଣା ଭିତରେ ପର୍ବଟାକୁ ପାଳିବାକୁ ପଡ଼ିବ, ନହେଲେ ଲୋକଙ୍କ ମନରେ ଗୋଟେ ଅଫସୋସ ରହିବ। ଯେହେତୁ ବର୍ଷକୁ ଥରେ ଆସେ, ପରମ୍ପରା ବହୁତ ବର୍ଷ ପୂର୍ବରୁ ରହିଛି ଆମ ପୂର୍ବପୁରୁଷ ଅମଳରୁ, ସେଇଟା ଯଦି ନ ହୁଏ ବା ବନ୍ଦ ହେଇଯାଏ, ଲୋକଙ୍କୁ ବହୁତ ଦୁଃଖ ଲାଗିବ। ସେଇ କଟକଣା ମାନେ
ବେଳାଭୂମିକୁ ଯିବା ପାଇଁ ବାରଣ କରିଛନ୍ତି ଜିଲ୍ଲା ପ୍ରଶାସନ, ଏମିତି ପରମ୍ପରାକୁ ବନ୍ଦ କରିବା ପାଇଁ ବାରଣ କରିନାହାନ୍ତି। କାରଣ ପୂର୍ବରୁ ଆମେ ଦେଖିଛେ ଦୁର୍ଗା ପୂଜା କଥା କୁହନ୍ତୁ କିମ୍ବା
ବିଲକୁଲ ପ୍ରକାଶ, ଟିକେ ନିରାଶ ଜଣାପଡୁଛନ୍ତି ଶ୍ରଦ୍ଧାଳୁମାନେ, ଯେଉଁମାନେ ଆସନ୍ତାକାଲି ଦିନ ପାଇଁ ଏହି କଟକଣା ପାଇଁ ଟିକେ କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ପ୍ରଶାସନ ପାଖରେ ମଧ୍ୟ ଆଉ କୌଣସି ବିକଳ୍ପ ନାହିଁ। କୋଭିଡକୁ ଦେଖିକି ଏହି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଥିଲା। ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।